ପାରିବାରିକ କଳହର କରୁଣ ପରିସ୍ଥିତି, ନିଜ ପୁଅ ଓ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଶଗଡ଼ିଆ ଗ୍ରାମରେ। ବନ୍ତ ଅଞ୍ଚଳର ଉମେଶ ନାୟକ କୁଶଗଡ଼ିଆ ଗ୍ରାମରେ ନିଜ ପୁଅ ଓ ସ୍ତ୍ରୀ ସହିତ ରହୁଥିଲେ। ତେବେ ବିଭିନ୍ନ ସମୟରେ ଉମେଶ ମଦପାନ କରି ନିଜ ସ୍ତ୍ରୀକୁ ମାଡ଼ ମାରିଥାଏ। ଏହାକୁ ନେଇ ବିଭିନ୍ନ ସମୟରେ ପାରିବାରିକ ଅଶାନ୍ତି ଦେଖାଦେଇଥାଏ। ତେବେ ଗତକାଲି ବିଳମ୍ବିତ ରାତ୍ରିରେ ଉମେଶ ନିଜ ସ୍ତ୍ରୀ କାଞ୍ଚନ ଓ 5 ବର୍ଷର ପୁଅ ଉତ୍ପଳ ଶୋଇଥିବା ବେଳେ ଉମେଶ ତାଙ୍କ ତଣ୍ଟି ଚିପି ହତ୍ୟା କରି ଫେରାର ହୋଇଯାଇଥିଲା। ଏପରିକି ଗାଁ ପାଖରେ ଥିବା ଏକ ଗଛ ଉପରେ ଚଢ଼ି ଲୁଚିଥିଲା। ଏହି ଖବର ଜଣାପଡ଼ିବା ପରେ ଗ୍ରାମବାସୀମାନେ ଭଣ୍ଡାରୀପୋଖରୀ ପୋଲିସକୁ ଖବର ଦେବା ସହିତ ଫେରାର ଉମେଶକୁ ଖୋଜିଥିଲେ। ପରେ ଗଛ ଉପରେ ଚଢ଼ି ଲୁଚିଥିବା ଉମେଶକୁ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲେ। ଭଣ୍ଡାରୀପୋଖରୀ ପୋଲିସ ପହଞ୍ଚି ଶବ ଦୁଇଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମକୁ ସନ୍ଦେହ ତ ପିଇସା ମାରିଛନ୍ତି ବୋଲି। ମଦ ପିଇକି ବହୁତ ମରଧରା ଘରେ କରନ୍ତି। ତାପରେ ସେଠୁ ଥାନାବାଲାଙ୍କ ଥ୍ରୁରେ ଏଠିକି ଘର ଭଡ଼ା ନେଇକି ଆସିଲେ। ଆସିଲା ପରେ ଏଠି ବି କାଳେ ଶୁଣିବାକୁ ପାଉଛୁ କି ବହୁତ ମରଧରା କରନ୍ତି, ସିଏ ହିଁ ମାରିଛନ୍ତି। ତାଙ୍କୁ ଶାସ୍ତି ମିଳିବା ଦରକାର। ଶାସ୍ତି ତ ନୁହେଁ, ତାଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। ମଦ ପିଇକି ମରାଧରା କରନ୍ତି। କାରଣ ଏମିତି କିଛି ନାହିଁ ନା, ନିଶା ହେଲେ ତ ତାଙ୍କର ବହୁତ ଉଗ୍ର ହେଇଯାଆନ୍ତି ସେ। ଆମେ ସକାଳୁ ଶୁଣିଲୁ। କାହା ଦେହରେ ତ ମାରିବା ଆମେ ଦେଖିନୁ ନା, ଆମେ ଭାବୁଛୁ ତଣ୍ଟି ଚିପିକି ମାରିଛନ୍ତି ବୋଲି। ହଁ, ଗଛ ଉପରେ ସେ ଏଠି ପିଲା ଯୋଉ ଥିଲେ, ଏମାନେ ଯାଇକି ଗଛ ଉପରେ କୋଉଠି ଲୁଚିଥିଲେ, ତାଙ୍କୁ ନେଇକି ଆସିଲେ।